ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ରଶ୍ମିତା ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ମୋଟିଭେସନ୍ ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦର୍ଶକ ବନ୍ଧୁ, ଆପଣଙ୍କର ସବୁ ସମସ୍ୟାର ସମାଧାନ ଅଛି ଗୀତାରେ। ତେଣୁ ଶ୍ରୀକୃଷ୍ଣଙ୍କର ଏଇ ଗୀତାର ବାଣୀକୁ ନିଶ୍ଚୟ ଶୁଣନ୍ତୁ, ଆପଣଙ୍କ ଜୀବନ ନିଶ୍ଚୟ ସୁଖମୟ ହେବ। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯେତେ ବଡ଼ ବି ସମସ୍ୟା ଥାଉ ନା କାହିଁକି, ଯେତେ ବଡ଼ ବି ଦୁଃଖ ଥାଉ ନା କାହିଁକି, ଏଇ ଭିଡ଼ିଓଟିକୁ ଥରେ ନିଶ୍ଚୟ ଶୁଣନ୍ତୁ, ସବୁ ଠିକ୍ ହେଇଯିବ। ଦର୍ଶକ ବନ୍ଧୁ, ଆମ ଜୀବନରେ ଆମ ସହିତ ଯାହା ସବୁ କିଛି ହୁଏ, ଆମ ଭଲ ପାଇଁ ହିଁ ହୁଏ। ଦର୍ଶକ ବନ୍ଧୁ, ଆମ ଜୀବନରେ ଆମ ସହିତ ଯାହା ସବୁ କିଛି ବି ହୁଏ, ସେସବୁ ଆମ ଭଲ ପାଇଁ ହିଁ ହୁଏ। ଶୁଣନ୍ତୁ ଶ୍ରୀକୃଷ୍ଣଙ୍କ ମୁଖରୁ। ଦର୍ଶକ ବନ୍ଧୁ, ମନୁଷ୍ୟ କେତେ ବି ଗୋରା ହେଇଯାଉ ନା କାହିଁକି, କିନ୍ତୁ ତାର ଛାଇ ସବୁବେଳେ କଳା। ତେଣୁ ମୁଁ ଶ୍ରେଷ୍ଠ ଅଟେ ଏହା କହିବା ହେଉଛି ଆତ୍ମବିଶ୍ୱାସ, କିନ୍ତୁ ମୁଁ ହିଁ ଶ୍ରେଷ୍ଠ ଅଟେ ଏହା କହିବା ଅହଙ୍କାର ଅଟେ। ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼େ, ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼େ। ସେଇଥିପାଇଁ ଜୀବନରେ ସବୁ ପରିସ୍ଥିତିରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ହିଁ ଶ୍ରେଷ୍ଠତା ଅଟେ। ଦର୍ଶକ ବନ୍ଧୁ, ଆପଣମାନେ ଜୀବନରେ ଯାହା ବାଣ୍ଟିବେ, ତାହା ଆପଣଙ୍କ ପାଖରେ ଅଧିକ ହେବ। ତାହା ଧନ ହେଉ କିମ୍ବା ଭୋଜନ, ସମ୍ମାନ ହେଉ କିମ୍ବା ଅପମାନ, ଘୃଣା ହେଉ କିମ୍ବା ପ୍ରେମ, ଏହା ହିଁ ହେଉଛି ସୃଷ୍ଟିର ନିୟମ। ଦର୍ଶକ ବନ୍ଧୁ, ଗର୍ବ ଅହଙ୍କାର କ'ଣ ପାଇଁ? ଖାଲି ହାତରେ ସଂସାରକୁ ଆସିଥିଲେ, ଖାଲି ହାତରେ ଆମେ ସଂସାରରୁ ଚାଲିଯିବା। ଯାହା କିଛି ଆଜି ତୁମର ଅଛି, ଗତକାଲି ଆଉ କାହାର ଥିଲା, ଆଉ ଆସନ୍ତାକାଲି ଆଉ କାହାର ହୋଇଯିବ। ତୁମେ ଏସବୁକୁ ନିଜର ଭାବି ଦୁଃଖ ହେଉଛ ବା ନିଜ ମନକୁ ଦୁଃଖିତ କରୁଛ। ବାସ୍ତବରେ ଏହା ତୁମ ଦୁଃଖର କାରଣ ଅଟେ। ଦର୍ଶକ ବନ୍ଧୁ, ଶରୀରକୁ ଯେପରି ଜଳ ଦ୍ୱାରା ପବିତ୍ର କରାଯାଏ, ସେମିତି ମନକୁ ସତ୍ୟ ଦ୍ୱାରା, ବୁଦ୍ଧିକୁ ଜ୍ଞାନ ଦ୍ୱାରା ଓ ଆତ୍ମାକୁ ଧର୍ମ ଦ୍ୱାରା ପବିତ୍ର କରାଯାଏ। ଦର୍ଶକ ବନ୍ଧୁ, ଯେତେବେଳେ ସମସ୍ୟାଟିଏ ଆସିଥାଏ, ସେହି ସମୟରେ ସମାଧାନଟିଏ ଜନ୍ମ ନିଏ। ତେଣୁ ଅସମୟରେ ବିଚଳିତ ନ ହୋଇ ସମସ୍ୟାକୁ ସାମ୍ନା କରିବାକୁ ଚେଷ୍ଟା କରନ୍ତୁ। ଯେଉଁଦିନ ତୁମେ ନିଜକୁ ଅନ୍ୟ ସହିତ ତୁଳନା କରିବା ବନ୍ଦ କରିଦେବ, ଅନ୍ୟକୁ ଈର୍ଷା ନକରି ହୃଦୟରେ ଭଲ ପାଇବାର ପ୍ରଦୀପ ଜଳାଇଦେବ, ସେହିଦିନ ତୁମେ ଈଶ୍ୱରଙ୍କୁ ଜିତିଯିବ ଓ ସଂସାରରେ ଅତୁଳନୀୟ ହୋଇଯିବ। ଦର୍ଶକ ବନ୍ଧୁ, ସତ୍ୟ ମାର୍ଗରେ ଚାଲିବାରେ, ସତ୍ କହିବାରେ ଅନେକ ବାଧାବିଘ୍ନ ଆସିପାରେ, କିନ୍ତୁ ସତ୍ୟ ଏହା ଏକ ଶବ୍ଦ ନୁହେଁ, ଏହା ଆପଣଙ୍କ ଜୀବନକୁ କ୍ଷଣିକ ମାତ୍ରକେ ପରିବର୍ତ୍ତନ କରିପାରେ। ହଁ, ହୁଏତ ସତ୍ୟ ମାର୍ଗରେ ଚାଲିବା ବଳରେ, ସତ୍ୟ କହିବା ଫଳରେ ଆପଣଙ୍କୁ ବାରମ୍ବାର ଦୁଃଖ କଷ୍ଟ ମିଳିପାରେ, କିନ୍ତୁ ମିଥ୍ୟା କେବେ ବି ସତ୍ ମାର୍ଗରେ ଥିବା ଲୋକଙ୍କୁ ପରାଜିତ କରିପାରେନି। ଦର୍ଶକ ବନ୍ଧୁ, ଜୀବନରେ ଏହି ଗୋଟେ କଥା ନିଶ୍ଚୟ ମନେ ରଖିବ, ଜୀବନରେ ସବୁଠାରୁ ବଡ଼ ଅପରାଧ ତାକୁ ହିଁ କୁହାଯାଏ, ଯେତେବେଳେ ଆପଣଙ୍କ ପାଇଁ କାହା ହୃଦୟରେ ଆଘାତ ଲାଗୁଥାଏ ବା ଆପଣଙ୍କ ପାଇଁ କାହା ଆଖିରୁ ଲୁହ ଝରୁଥାଏ, ତାକୁ ହିଁ ସବୁଠାରୁ ବଡ଼ ଅପରାଧ ବୋଲି କୁହାଯାଏ ଏହି ସଂସାରରେ। ତେଣୁ ସର୍ବଦା ଗୋଟେ କଥା ମନେ ରଖନ୍ତୁ କି ତମ ପାଇଁ କାହା ଆଖିରୁ ଯେମିତି ଲୁହ ନ ଆସୁ। ଆପଣମାନଙ୍କୁ ମନେ ରଖିବା ଉଚିତ ଯେ ଈଶ୍ୱର ଆମକୁ ସେହି ଜିନିଷ ଦେଇନଥାନ୍ତି ଯାହା ଆମକୁ ଭଲ ଲାଗିଥାଏ, କିନ୍ତୁ ଈଶ୍ୱର ଆମକୁ ସେହି ଜିନିଷ ଦେଇଥାନ୍ତି ଯାହା ଆମ ପାଇଁ ଭଲ ଅଟେ। କାରଣ ଈଶ୍ୱର ଯାହା ବି କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ ହିଁ କରିଥାନ୍ତି। ଦର୍ଶକ ବନ୍ଧୁ, ମଣିଷ ସମାଜରୁ ଚାଲିଯିବା ପରେ ସମାଜ ତା ନାମକୁ ଭୁଲି ଯାଇପାରେ, କିନ୍ତୁ ସେ କରିଥିବା କର୍ମକୁ କେବେ ନୁହେଁ। ତେଣୁ ଜୀବନରେ ଏମିତି କିଛି କର୍ମ କରନ୍ତୁ, ଆପଣ ଜୀବିତ ଥିଲାବେଳେ ଆପଣଙ୍କୁ ସଭିଏଁ ଭଲ ପାଇବେ ଓ ଆପଣ ସଂସାରରୁ ଚାଲିଯିବା ପରେ ମଧ୍ୟ ଆପଣଙ୍କୁ ସଭିଏଁ ମନେ ରଖିଥିବେ। ୟାକୁ ହିଁ ପ୍ରକୃତ ମଣିଷ ପଣିଆ କୁହାଯାଏ। ଦର୍ଶକ ବନ୍ଧୁ, ସେଇଥିପାଇଁ କୁହାଯାଏ, ସବୁବେଳେ ଲୁଣ ପରି ହେବାକୁ ଚେଷ୍ଟା କରନ୍ତୁ, କାରଣ ଯେପରି କେହି ବି ଆପଣଙ୍କ ଉପସ୍ଥିତିକୁ ଜାଣିପାରିବେ ନାହିଁ, କିନ୍ତୁ ଆପଣଙ୍କ ଅନୁପସ୍ଥିତିକୁ ନିଶ୍ଚୟ ଅନୁଭବ କରିବେ। ଦର୍ଶକ ବନ୍ଧୁ, ଦୁନିଆର ଏକ ନିରାଟ ସତ୍ୟ କଥା, ସମ୍ପର୍କ ରକ୍ତରେ ନଥାଏ, ସମ୍ପର୍କ ବିଶ୍ୱାସରେ ଥାଏ, ଭରସାରେ ଥାଏ।
ଯଦି ବିଶ୍ୱାସ ଥାଏ, ତେବେ ପର ନିଜର ହୋଇଯିବ, ଆଉ ଯଦି ବିଶ୍ୱାସ ନଥାଏ, ତେବେ ନିଜର ପର ହୋଇଯିବ। ସେଥିପାଇଁ କୁହାଯାଏ, ସମ୍ପର୍କକୁ ରକ୍ତ ଦ୍ୱାରା ନୁହେଁ, ବିଶ୍ୱାସ ଦ୍ୱାରା ତୁଳନା କରାଯାଏ। ଯେଉଁଠି ବିଶ୍ୱାସ ନଥାଏ, ସେଇଠି କୌଣସି ସମ୍ପର୍କ ତିଷ୍ଠିପାରେ ନାହିଁ। ତେଣୁ ପ୍ରଥମେ ପରସ୍ପରକୁ ବିଶ୍ୱାସ କରିବା ଶିଖନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।